ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ବର୍ଷା ପାଗକୁ ଗୋଟେ ସ୍ନାକ୍ସ ଆଇଟମ୍ କରିବା, ପକୋଡ଼ି। ଆସନ୍ତୁ, ପକୋଡ଼ି କେମିତି ହେଉଛି ଆସନ୍ତୁ ଦେଖିବା। ଭିଉର୍ସ ମାନେ କିଏ ଯଦି ଚାହୁଁଛନ୍ତି ଖାଇବା ପାଇଁ, ଆସନ୍ତୁ ବର୍ଷା ପାଗରେ ପକୋଡ଼ି ମାଡ଼ କରିବା। ଆସନ୍ତୁ, ଦେଖନ୍ତୁ, ପକୋଡ଼ି ଆରମ୍ଭ କରିବା। ଦେଖନ୍ତୁ, ପକୋଡ଼ି ପାଇଁ ମୁଁ ସବୁ ଜିନିଷ ରେଡ଼ି କରିସାରିଲିଣି। ଦେଖନ୍ତୁ, ମୁଁ ବନ୍ଧା କୋବି ନେଇଛି। ଦେଖନ୍ତୁ, ଛୋଟ ପିସ୍ଟେ ନେଇଛି। ତାପରେ ଆଳୁ, କଞ୍ଚା ଆଳୁ ନେଇଛି, ଚୋପା ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ନଡ଼ିଆ ନେଇଛି, ନଡ଼ିଆ ମୁଁ ପିସ୍ ପିସ୍ କାଟି ଦେଇଛି। କଞ୍ଚା ଲଙ୍କା ନେଇଛି, ପିଆଜ 2ଟା ନେଇଛି, ଭୃସଙ୍ଗ ପତ୍ର, ତାପରେ ଆମର ଇଏ ରସୁଣ। ଦେଖନ୍ତୁ, ରସୁଣ ନେଇଛି। ଆକୁ ସବୁ ଚାଲନ୍ତୁ ସବୁ ସରୁ ସରୁ ଭାବରେ କାଟିଦେବା, ପୁରା ଚୁନ ଚୁନ ଭାବରେ ତାକୁ ସବୁ କାଟିଦେବା। ଚାଲନ୍ତୁ, ଏମିତି ଛୋଟ ଛୋଟ ଭାବରେ ବନ୍ଧାକୋବିକି କାଟିଦେବା। ପକୋଡ଼ି ଏମିତି କରି ଖାଇବେ ପୁରା ବଢ଼ିଆ ଆଜ୍ଞା। ବର୍ଷା ପାଗକୁ ପକୋଡ଼ିଟା ପୁରା ଜମିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ କାଟିଦେଲି ଚୁନ ଚୁନ କରି। ଦେଖନ୍ତୁ, ତାକୁ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ରଖିଦେଲି କାଟିକି। ଚାଲନ୍ତୁ, ସବୁ ରଖିଦେବା ଏଥିରେ। ଚାଲନ୍ତୁ, ଆଳୁକୁ ବି ଏମିତି ଚୁନ ଚୁନ ଭାବରେ ଛୋଟ ଛୋଟ ଭାବରେ କାଟିବା। ଏମିତି ଚୋପା ଛଡ଼େଇ ଦେବେ। ଚୋପା ରହିଲେ ତ ମାନେ ଭଲ ଲାଗିବନି, କିନ୍ତୁ ଚୋପା ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ କାଟି ଦେଉଛି, ସିଝିଯିବ। ଛୋଟ ଛୋଟ କାଟିଦେଲେ ଶୀଘ୍ର ସିଝିଯିବ। ଏମିତି ଛୋଟ ଛୋଟ ମୁଁ କାଟି ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ କାଟିଦେଲେ। ଚାଲନ୍ତୁ, ଆକୁ ବି ରଖିଦେବା ସେ କଂସାରେ। ସବୁ ଆଡ଼୍ କରିଦେବା। ଚାଲନ୍ତୁ, ପିଆଜକୁ ବି ଚୁନ ଚୁନ କରି କାଟିବା। ପିଆଜଟା ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିବା, କାରଣ ପିଆଜଟା ବାହାରିବ, ପୁରା ଟିକେ ଦେଖାଯାଉଥିବ। ଦେଖନ୍ତୁ, ପୁରା ମୁଁ ଚୁନ ଚୁନ କରି ପିଆଜ କାଟି ଦେଇଛି। ଦେଖନ୍ତୁ, ତାକୁ ବି ଆଡ଼୍ କରିବା। ଚାଲନ୍ତୁ, ତାକୁ ବି ମୁଁ ପିଆଜ ଆଡ଼୍ କରିଦେଲି। ଚାଲନ୍ତୁ, ରସୁଣକୁ ବି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ରସୁଣକୁ ବି ଚୁନ ଚୁନ କରି କାଟି ଦେଇଛି। ଚାଲନ୍ତୁ, ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ସବୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ଭୃସଙ୍ଗ ପତ୍ର ଚୁନ ଚୁନ କରି କାଟିବି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ନାହିଁ ବୋଲି ମୁଁ ଭୃସଙ୍ଗ ପତ୍ର ପକାଉଛି। ଦେଖନ୍ତୁ, ପୁରା ଚୁନ ଚୁନ କରି ମୁଁ କାଟିଦେଲି। ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ନଡ଼ିଆ ନେଇଛି। ନଡ଼ିଆକୁ ବି ଚାଲନ୍ତୁ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ନଡ଼ିଆ ବି ମୁଁ ଚୁନ ଚୁନ କରି କାଟି ଦେଇଛି, ପୁରା ଛୋଟ ଛୋଟ ପିସ୍ କରିଛି। ଦେଖନ୍ତୁ, ତାକୁ ବି ଆଡ଼୍ କରିବା। ନଡ଼ିଆକୁ ବି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି, ତାକୁ ଚାଲନ୍ତୁ ବି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଲଙ୍କାକୁ ବି ମୁଁ ଚୁନ ଚୁନ କରି କାଟିଦେଇଛି, ତାକୁ ବି ଆଡ଼୍ କରିବା। ତାପରେ ଚାଲନ୍ତୁ, ସବୁ ତ କଟା ସରିଗଲା, ବେସନ ଆଡ଼୍ କରିବା। ଦେଖନ୍ତୁ, ମୁଁ ବେସନ ଆଡ଼୍ କରିଦେଲି। ଚାଲନ୍ତୁ, ସବୁ ଆଉ ମସଲା ମସଲି ଟିକେ ପକାଇଦେବା। କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଜିରା ପାଉଡ଼ର ଅଳ୍ପ ପକାଇଦେବା। ତାପରେ ଧନିଆ ପାଉଡ଼ର ଅଳ୍ପ ପକାଇଦେବା। ଚାଲନ୍ତୁ, ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଖାଇବା ସୋଢ଼ା ଆଡ଼୍ କରିବା। ଖାଇବା ସୋଢ଼ା ପକାଇଲେ ଟିକେ ଭଲସେ ଫୁଲିବ। ଅଳ୍ପ ଟିକେ ଆଡ଼୍ କରିବା। ତାପରେ ପାଣି ଦେଇକି ଗୋଳେଇବା। ଚାଲନ୍ତୁ, ପାଣି ପକାଇକି ଗୋଳେଇବା। ପାଣି ଅଳ୍ପ ଅଳ୍ପ ପକାଇକି ଗୋଳଉଥିବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ ଗୋଳେଇବା। ଦେଖନ୍ତୁ, ପୁରା ପିଆଜ ମାନେ ସବୁ ଯେଉଁ ପରିବା ପଡ଼ିଛି ଆମର ଟିକେ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, କିଛି ସମୟ ଛାଡ଼ିଦେବା, ତାପରେ କଡ଼େଇ ବସେଇବା। ଆଉ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତ ତାତିଗଲାଣି। ଚାଲନ୍ତୁ, ଏଥିରେ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିବା। କିଛି ସମୟ ଛାଡ଼ିଦେବା ତେଲ ତାତିବା ପାଇଁ। ତାତିଲା ଯୋଗୁଁ ବ୍ୟାଟର ଗୁଡ଼ା ପକାଇବା। ଦେଖନ୍ତୁ, ତେଲ ଆମର ପୁରା ବଢ଼ିଆ ସେ ଦେଖନ୍ତୁ ଗରମ ହେଇ ଆସିଲାଣି। ଚାଲନ୍ତୁ, ଏଥରକ ଆମର ପକୋଡ଼ି ପକାଇବା। ପକୋଡ଼ିର ଛୋଟ ଛୋଟ କରି ପକାଇବା, ପୁରା ବଢ଼ିଆ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ବଢ଼ିଆ ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଉଛି। ତାକୁ ଚାଲନ୍ତୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏମିତି ଏପଟ ସେପଟ ଟିକେ କରିଦେବା।
ଗୋଟେ ସାଇଡ଼୍ ଆମର ବଢ଼ିଆ ସେ ହେଇଗଲାଣି, ଆଉ ଗୋଟେ ସାଇଡ଼୍ କରିଦେବା। ଦେଖନ୍ତୁ, ବର୍ଷା ପାଗକୁ ପକୁଡ଼ି ପୁରା ତ ଜମିବ ଆଜି ଆଉ ଖାଇବାଟା। ଆଉ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା। ଚାଲନ୍ତୁ ତାକୁ ସବୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛାଣିବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି, କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ପକୋଡ଼ି ହେଇଛି। ସବୁତକ ଏମିତି ଛାଣିଦେବା। ସେମ୍ ପ୍ରୋସେସ୍ରେ ସବୁତକ ପକୁଡ଼ି ପକାଇଦେବା। ଦେଖନ୍ତୁ, ଇଏ ବି ପୁରା ବଢ଼ିଆ ସେ ହେଇଗଲା। ଚାଲନ୍ତୁ ଆକୁ ବି କାଢ଼ିଦେବା ସେମ୍ ପ୍ରୋସେସ୍ରେ। ଆକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପକୁଡ଼ି ଗୁଡ଼ାକ। ପକୁଡ଼ି ଆମର ରେଡ଼ି ହେଇଗଲା। ଚାଲନ୍ତୁ ସସ୍ ପକାଇବା, ଚିଲି ସସ୍ ପକାଇବା। ତାପରେ ଚାଲନ୍ତୁ ଟମାଟୋ ସସ୍ ଦେଇକି ଟେଷ୍ଟ କରିବା କେମିତି କ'ଣ ପକୁଡ଼ି ହେଇଛି। ଆସନ୍ତୁ, କିଏ ଯଦି ଭାଇ ଭଉଣୀମାନେ ଖାଇବା ପାଇଁ ଇଚ୍ଛା, ଆସନ୍ତୁ ଖାଇବା ସବୁ ସାଙ୍ଗ ହେଇକି। ଦେଖନ୍ତୁ, ପକୋଡ଼ି ପୁରା ଆମର ରେଡ଼ି ହେଇଯାଇଛି। ମୁଁ ଟେଷ୍ଟ କରି ଜଣାଉଛି କେମିତି କ'ଣ ହେଇଛି। ସସ୍ ମାରି ଖାଇବେ ତ ପୁରା ଜମିଯିବ ପକୋଡ଼ି। ଦେଖନ୍ତୁ, ଚିଲି ସସ୍, ଟମାଟୋ ସସ୍ ଦେଇକି ଖାଉଛି। ବହୁତ ବଢ଼ିଆ ସୁପର ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ପକୋଡ଼ି ଆମର ହେଇଛି। ଆପଣମାନେ ଏମିତି ଥରେ ଘରେ କରି ଖାଆନ୍ତୁ, କମେଣ୍ଟରେ ମୋତେ ଜଣାଇବେ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।